ଏକୁଟିଆ ଦେଖି ପାଖକୁ ଡାକୁଥିଲେ ଆର୍ଆଇ ସାର୍, ସବୁବେଳେ ଖରାପ ନଜରରେ ଦେଖୁଥିଲେ ସାର୍। ମିଳିଲାନି ନ୍ୟାୟ, ପୁଣି ଧାରଣାରେ ବସିଲେ ମହିଳା ହାବିଲଦାର। ବାରମ୍ବାର ଅଭିଯୋଗ କଲେ, ଶେଷରେ ଚାକିରିରୁ ଇସ୍ତଫା ଦେଲେ। ଆଜି ଆମରଣ ଅନଶନ କଲେ, ଆର୍ଆଇ ସାର୍ ବଦଳି ହେଲେ।
ଅଭିଯୋଗ ହେଲା, ଆମ ଫୋର୍ସ ସେକ୍ସନରେ ଥିବା ଫୋର୍ସ ରାଇଟର 321, ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର ଆର୍ଆଇ ସାହେବ ଗୋବିନ୍ଦ ମାହାରୀ ସାର୍, ସେ ବାରମ୍ବାର ମୋତେ ହାରାସ କରି ଆସୁଛନ୍ତି। ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ।
ଦର୍ଶକ ବନ୍ଧୁ, ଇଏ ଅନୁଗୁଳର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ସେହି ମହିଳା ହାବିଲଦାର, ନା ସୁମିତ୍ରା ବିଶ୍ୱାଳ। ଆଜକୁ ମାସକ ତଳେ ନିର୍ଯ୍ୟାତନାର ଅଭିଯୋଗ ଆଣି ଚାକିରିରୁ ଇସ୍ତଫା ଦେଇଥିଲେ। ତାଙ୍କ କାମକୁ ବଡ଼ବାବୁମାନେ ସାବାସୀ ଦେବା ବଦଳରେ ବାରମ୍ବାର ନିର୍ଯ୍ୟାତନା ଦେଉଥିଲେ। ସୁମିତ୍ରା ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ବଡ଼ବାବୁଙ୍କ ନାଁରେ ଆଣିଥିଲେ ସାଙ୍ଘାତିକ ଅଭିଯୋଗ। ସିଙ୍ଗଲ ମଦର ହୋଇଥିବାରୁ ବଡ଼ବାବୁମାନେ ତାଙ୍କୁ ପାଖକୁ ଏକୁଟିଆ ଡାକୁଥିଲେ, ସମ୍ବେଦନଶୀଳ ଅଙ୍ଗକୁ ବାରମ୍ବାର ଦେଖୁଥିଲେ ଆଉ ବିନା କାମରେ ତାଙ୍କୁ ଘଣ୍ଟା ଘଣ୍ଟା ଠିଆ କରାଉଥିଲେ। ରାଇଟର ହାବିଲଦାର ଶୁଭକାନ୍ତ ସାହୁ ଓ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାର ଏମିତି ତାଙ୍କ ସହ ବାରମ୍ବାର କରୁଥିଲେ। ଏନେଇ ସେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିଲେ। ଶେଷରେ କିଛି ବୁଦ୍ଧିବାଟ ନ ପାଇ ଚାକିରିରୁ ଇସ୍ତଫା ଦେଇଥିଲେ। ଘଟଣାକୁ ପ୍ରାୟତଃ ଏକ ମାସ ହେବାକୁ ବସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ଆଜି ସକାଳୁ ସକାଳୁ ପୁଣି ଥରେ ଏସ୍ପିଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଥିଲେ ସୁମିତ୍ରା।
ସେଇ ସମୟରେ ସିଏ ମୋତେ ଖରାପ ନଜରରେ ଦେଖିଛନ୍ତି। ଆଜ୍ଞା, ଆପଣ ମୋତେ କୁହନ୍ତୁ, ଜଣେ ଝିଅର ସମ୍ବେଦନଶୀଳ ଜାଗାକୁ ବାରମ୍ବାର ଖରାପ ଚାହାଣୀରେ ଜଣେ ଲୋକ ଅନେଇବା ଆଉ ପଚାରିବ କି ତୋ ସ୍ୱାମୀ ନାହିଁ ନା, ତୁ କେମିତି ରହୁଛୁ, ଆଉ ଆମର ସ୍ତ୍ରୀ ଥାଉ ତ ଆମେ ରହିପାରୁନୁ, ତାଙ୍କର କିଏ ଅଧିକାର ଦେଲା ଏ କଥା ପଚାରିବା ପାଇଁ? ଆଜ୍ଞା, ମୋତେ କୁହନ୍ତୁ, ସେଟା କ'ଣ ସେକ୍ସୁଆଲ ହାରାସମେଣ୍ଟରେ ଆସୁନି କି? ମୁଁ ତାଙ୍କୁ ଯେତେବେଳେ ଅପୋଜ କଲି, ଏଇ ବାବଦରେ ବିରୋଧ କଲି କି ଆଜ୍ଞା, ଆପଣ ଆମ ହାୟର ଅଥରିଟି, ଆପଣଙ୍କ ପାଖକୁ ମୁଁ ଯୋଉ କାମ ପାଇଁ ଆସିଛି ସେଇ କାମ କରନ୍ତୁ, ଯଦି ନାହିଁ ଆଜ୍ଞା ଫେରାଇ ଦିଅନ୍ତୁ, ମୁଁ ଚାଲିଲି।
ଦିନେ ଯେଉଁ ଚାକିରି ଖଣ୍ଡକ ପାଇବା ପାଇଁ ଦିନରାତି ଏକ କରିଦେଇଥିଲେ, ଆଜି ସେଇ ଚାକିରି ତାଙ୍କୁ ମାନସିକ ସ୍ତରରେ ପଙ୍ଗୁ କରିଦେଇଛି। ବିନା କାମରେ ଅଫିସ ଆସୁଥିଲେ, ଛୁଟି ମାଗିଲେ ଛୁଟି ମିଳୁନଥିଲା। ଏସବୁ କରୁଥିଲେ ଆର୍ଆଇ ଗୋବିନ୍ଦ ମାହାର। ଏଭଳି ଅନେକ ଅଭିଯୋଗ ଆଣି ସେ ଚାକିରିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏ ଘଟଣାକୁ ଏକ ମାସ ବିତି ଯାଇଥିଲେ ବି ପୋଲିସ ପ୍ରଶାସନ ଚୁପ୍। ସବୁ ପ୍ରମାଣ ଥାଇ ମଧ୍ୟ କାହିଁକି ବିଭାଗ କିଛି ଆକ୍ସନ ନେଉନି ବୋଲି ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଯୋଉ ଇନକ୍ୱାରି ହେଇଥିଲା, ସବୁ ପ୍ରମାଣ ଆର୍ଆଇ ସାର୍ଙ୍କର ବିରୋଧରେ ହେଇଛି, ସେ ଶୁଭକାନ୍ତର ବିରୋଧରେ ବି ଅଛି, ମୋ ସପୋର୍ଟରେ ଆସିଛି। ତାପରେ ବି ସେମାନେ ସେସବୁକୁ ଚାପିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଚକ୍ରାନ୍ତ, କୁଚକ୍ରାନ୍ତ ଚଲେଇଛନ୍ତି। ତାପରେ ସେ ଆର୍ଆଇ ସାର୍କୁ ଯୋଉ ଜାଗାରେ ରହିକିରି ଏସବୁ ମୋ ସହିତ ଘଟଣା ଘଟିଛି, ସେ ଯାହା ମୋ ସହିତ ଅତ୍ୟାଚାର ଅବିଚାର ଯାହା ବି କରିଛନ୍ତି, ସେଇ ଜାଗାରେ ତାଙ୍କୁ ପୁନଶ୍ଚ କାହିଁକି ରଖାହେଇଛି? ଯୋଉ ଲୋକ ବିରୋଧରେ ଅଭିଯୋଗ ହୁଏ, ତାଙ୍କୁ ପ୍ରଥମେ ସେଇ ଜାଗାରେ କ୍ଲୋଜ କରାଯାଏ। କ୍ଲୋଜ ହବାର ତ ଦୂରର କଥା, ତାକୁ ସେଇ ଜାଗାରେ କାହିଁକି ରଖାହେଇଛି?
ସେପଟେ ମହିଳା ହାବିଲଦାରଙ୍କ ଅନଶନ ପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଆର୍ଆଇ ଗୋବିନ୍ଦ ମାହାରଙ୍କୁ କଳାହାଣ୍ଡି 9th BN ଆଇଆର୍ବିକୁ ବଦଳି କରାଯାଇଛି। ଏହାସହ ଯଥାଶୀଘ୍ର ସୁମିତ୍ରାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସତ୍ୟବ୍ରତ।
ହଁ, ତାଙ୍କର ସେ ଯେଉଁ ଏଲିଗେସନ୍ ଆଣିଥିଲେ ଆର୍ଆଇଙ୍କ ଏଗେନଷ୍ଟରେ ଏବଂ ତାଙ୍କର ଯେଉଁ ଜଣେ ପୋଷ୍ଟ ରାଇଟରଙ୍କ ଏଗେନଷ୍ଟରେ, ସେ ବିଷୟରେ ଏସ୍ପି ଇନକ୍ୱାରି କରିକିରି ଅଲରେଡ଼ି ସେ ସବମିଟ୍ କରିଛନ୍ତି। ଆଉ ତାକୁ ଆଧାର କରିକିରି ଆର୍ଆଇଙ୍କୁ ହେଡ଼କ୍ୱାର୍ଟର ତାଙ୍କର ସେ ବଦଳି କରିଛନ୍ତି। କଳାହାଣ୍ଡି 9th ଆଇଆର୍ବିଏନ୍କୁ ବଦଳି ହେଇଛି ଏବଂ ଫର୍ଦର ତାଙ୍କର ଯେଉଁ ଆକ୍ସନଟା ସେଇଟା ପରେ ଫଲୋ ଅପ୍ ହେବ। ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେତିକି ପ୍ରାଇମେରୀ ଯେଉଁ ଆମର ଇନକ୍ୱାରି ହେଇଛି, ସେଥିରେ ଜଣାପଡ଼ିଛି ଯେ ତାଙ୍କର ଯେଉଁ ଛୁଟି ଦିଆ ନିଆକୁ ନେଇକରି ଆର୍ଆଇଙ୍କର ଯେଉଁ ହାଇ ହ୍ୟାଣ୍ଡେଡ଼ନେସ୍ ଥିଲା, ତାକୁ ଆଧାର କରିକରି ସେଇଟା ରେକମେଣ୍ଡ କରାଯାଇଥିଲା ତାଙ୍କର ଟ୍ରାନ୍ସଫର ପାଇଁ। ଆଉ ଡିଜି ସାର୍ ତାଙ୍କର ଟ୍ରାନ୍ସଫର କରିଛନ୍ତି 9th ଆଇଆର୍ବିଏନ୍ କଳାହାଣ୍ଡିକୁ। ଆଉ ଫର୍ଦର ଯେଉଁ ଆକ୍ସନ୍ ଗୁଡ଼ାକ ସେଇଟା ଜାରି ରହିବ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାକିରିରେ ଅଛନ୍ତି। ତାଙ୍କର ଇସ୍ତଫା ପତ୍ର ସେ ଗ୍ରହଣ କରାଯାଇ ନାହିଁ ଆଉ ତାଙ୍କୁ ବି କାଉନସିଲିଂ କରାହେଉଛି।
ଅନୁଗୁଳ ଏସ୍ପିଙ୍କ ସହ ଆଲୋଚନା ପରେ ଆମରଣ ଅନଶନରୁ ଓହରିଛନ୍ତି ସୁମିତ୍ରା। ଗୋବିନ୍ଦ ମାହାରଙ୍କୁ ବଦଳି କରାଗଲା, କାହିଁକି ଶୁଭକାନ୍ତଙ୍କ ବିରୋଧରେ ଆକ୍ସନ ନିଆଗଲାନି ବୋଲି ସେ ପ୍ରଶ୍ନ କରିବା ସହ ଏ ଲଢ଼େଇ ଆଗକୁ ଜାରି ରହିବ ବୋଲି ସୁମିତ୍ରା କହିଛନ୍ତି। ତେବେ ସୁମିତ୍ରା ନିଜ ତରଫରୁ ଇସ୍ତଫା ଦେଇଥିଲେ ମଧ୍ୟ ବିଭାଗ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନାହିଁ। ସେ ଏବେ ମଧ୍ୟ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।